କିଙ୍ଗ ସେଟ୍ରେ ଆହତ ହେଲେ କିଙ୍ଗ ଖାନ। ସୁଟିଂ ସେଟ୍ରେ ଷ୍ଟଣ୍ଟ ବେଳେ ଆହତ ହୋଇଛନ୍ତି ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନ। ପ୍ରତ୍ୟେକଟି ସିନ୍ରେ ନିଜର 100% ଦେଉଥିବା ଶାହରୁଖ ଏବେ ଆହତ ହୋଇ ଚିକିତ୍ସା ପାଇଁ ଆମେରିକା ଯାଇଥିବା ସୂଚନା ରହିଛି। ତାଙ୍କ ଆଗାମୀ ଆକ୍ସନ ଫିଲ୍ମ କିଙ୍ଗର ସୁଟିଂ ସମୟରେ ଆହତ ହୋଇଥିଲେ ଶାହରୁଖ। କିଙ୍ଗ ଫିଲ୍ମ ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏକ ଆକ୍ସନ ଥ୍ରିଲର ଫିଲ୍ମ। ଏଥିରେ ଶାହରୁଖ ତାଙ୍କ ଝିଅ ସୁହାନାଙ୍କ ସହିତ ଅଭିନୟ କରୁଥିବାର ଦେଖିବାକୁ ମିଳିବ। ପୂର୍ବରୁ ମଧ୍ୟ ଶାହରୁଖ ଆକ୍ସନ ଫିଲ୍ମ ସୁଟିଂ ବେଳେ ଏପରି ଆହତ ହୋଇଛନ୍ତି। ଏବେ ମୁମ୍ବାଇର ଗୋଲ୍ଡେନ୍ ଟବାକୋ ଷ୍ଟୁଡିଓରେ ଆକ୍ସନ ସିକ୍ୱେନ୍ସର ସୁଟିଂ ବେଳେ ତାଙ୍କ ଅଣ୍ଟାରେ ଆଘାତ ଲାଗିଛି। ଆମେରିକାରେ ତାଙ୍କର ସର୍ଜରୀ ପରେ ସେ ମାସେ ବିଶ୍ରାମ ନେବେ। ଏହାପରେ ପୁଣି ଥରେ ସୁଟିଂ ଆରମ୍ଭ ହୋଇପାରିବ। ଚଳଚ୍ଚିତ୍ରଟି 2026ରେ ମୁକ୍ତିଲାଭ କରିବାର ଆଶା କରାଯାଉଛି। ତେବେ ଶାହରୁଖଙ୍କ ଆହତ ସୂଚନା ପାଇ କୋଲକାତା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁଃଖ ପ୍ରକାଶ କରିବା ସହିତ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି।